ନମସ୍କାର ବନ୍ଧୁଗଣ, ଯଦି କାହାର ନାଁ ଆଇପିଏଲ୍ 2026 ପାଇଁ ସବୁଠାରୁ ଶକ୍ତିଶାଳୀ ଦଳ ତାଲିକାର ଶୀର୍ଷରେ ରହିବ, ତେବେ ସେ ହେଉଛି ଗୁଜରାଟ ଟାଇଟନ୍ସ। ସେମାନେ ଗତ ସିଜନରେ ବ୍ୟାଟ୍ ଏବଂ ବଲ୍ ଉଭୟରେ ଆଇପିଏଲ୍କୁ ଝଡ଼ରେ ପରାସ୍ତ କରିଥିଲେ। ତଥାପି ଗୁଜରାଟ କିଛି ନିକଟତମ ମ୍ୟାଚ୍ ହାରିଥିଲା ଏବଂ କିଛି ଭୁଲ ହିସାବ ମଧ୍ୟ କରିଥିଲା। କିନ୍ତୁ ଏଥର ତାହା ହେବ ନାହିଁ। ଆଇପିଏଲ୍ 2026 ନିଲାମ ପୂର୍ବରୁ ରିଟେନସନ୍ ଏବଂ ଟ୍ରେଡ୍ ୱିଣ୍ଡୋ ସମୟରେ ଦଳର ଖେଳ ଦଳର ଶକ୍ତି ଓ ସନ୍ତୁଳନକୁ ମଜବୁତ କରିଛି। ଜିଟି ଏଥର ଏକ ଉତ୍ତମ ମିଶ୍ରଣ ସଂଗ୍ରହ କରିଛି, ଯାହା କେବଳ ଖେଳିବା ନାହିଁ ବରଂ ଟ୍ରଫି ମଧ୍ୟ ଉଠାଇବ ଜିଟି। କିନ୍ତୁ ଆମେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ମଧ୍ୟ ଜିଟିକୁ ପୁଣି ଥରେ ଆଇପିଏଲ୍ ଟ୍ରଫି ଜିତାଇବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆମେ ସେହି 11 ଜଣ ଖେଳାଳିଙ୍କ ବିଷୟରେ କଥା ହେବାକୁ ଯାଉଛୁ, ଯେଉଁମାନେ ଗୁଜରାଟର ପ୍ରକୃତ ରିଟେନର। କାହାଣୀଟି ସେହି ଖେଳାଳିଙ୍କ ଠାରୁ ଆରମ୍ଭ ହେଉଛି, ଯିଏ ସିଜନରେ ମେସିନ୍ ପରି ରନ୍ କରିଥିଲେ। ବି ସାଇ ସୁଦର୍ଶନ, ଜିଟିର 2025 ଅରେଞ୍ଜ କ୍ୟାପ୍ ବିଜେତା। ପ୍ରତ୍ୟେକ ମ୍ୟାଚ୍ରେ ଶ୍ରେଣୀ, ପ୍ରତ୍ୟେକ ଇନିଂସରେ ଆତ୍ମବିଶ୍ୱାସ। ସେ କେବଳ ଜଣେ ବ୍ୟାଟ୍ସମ୍ୟାନ୍ ନୁହନ୍ତି, ସେ ଦଳର ବ୍ୟାଟିଂର ମେରୁଦଣ୍ଡ। ଜିଟି ଜାଣିଛି ଯେ ଯଦି ସାଇ ସୁଦର୍ଶନ କ୍ରିଜ୍ରେ ଥାଆନ୍ତି, ତେବେ ସ୍କୋରବୋର୍ଡ଼ ସ୍ୱୟଂଚାଳିତ ଭାବରେ ଗତି କରିବ। ଏବେ ଦ୍ୱିତୀୟ ନମ୍ବରରେ ରହିଛନ୍ତି ଅଧିନାୟକ ଶୁଭମନ ଗିଲ୍, ଯାହାଙ୍କ ବ୍ୟାଟିଂରେ ସନ୍ତୁଳନ ଏବଂ ଅଧିନାୟକତ୍ୱ ଦୃଷ୍ଟିକୋଣ ପରିପୂର୍ଣ୍ଣ। ଗିଲ୍ କେବଳ ତାଙ୍କ ବ୍ୟାଟିଂ ସହିତ ନୁହେଁ, ବରଂ ତାଙ୍କ ମନ ସହିତ ମଧ୍ୟ ମ୍ୟାଚ୍ ଜିତିଥାନ୍ତି। ସେ ପ୍ରତ୍ୟେକ ଓପନିଂ ସାଥୀଙ୍କ ସହିତ ନୂତନ କାହାଣୀ ଲେଖନ୍ତି। ପ୍ରତ୍ୟେକ ମ୍ୟାଚ୍ରେ ଦଳ ପାଇଁ ଏକ ଦୃଢ଼ ଆରମ୍ଭ ପ୍ରଦାନ କରିଥାନ୍ତି। ଜିଟିର ହୃଦୟ ସ୍ପନ୍ଦନ ଅଧିନାୟକ ଶୁଭମନ ଗିଲ୍। ତୃତୀୟରେ ସେହିପରି ରହିଛନ୍ତି ଜଣେ ଇଂଲିଶ ଖେଳାଳି, ଯିଏକି ଆଇପିଏଲ୍କୁ ଏକ ଆନ୍ତର୍ଜାତୀୟ ପ୍ରଦର୍ଶନରେ ପରିଣତ କରିଛନ୍ତି। ସେ ହେଉଛନ୍ତି ଜସ୍ ବଟଲର। ତାଙ୍କ ଓପନିଂରେ ବିସ୍ଫୋଟକ ଏବଂ ତାଙ୍କ ୱିକେଟ୍ କିପିଂରେ ଉଚ୍ଚମାନର ଦେଖିବାକୁ ମିଳିଥାଏ। ଯଦିଓ ତାଙ୍କୁ ତୃତୀୟ ନମ୍ବରରେ ପଠାଯାଇଥାଏ, ତଥାପି ତାଙ୍କର ସମାନ ପ୍ରଭାବ ରହିଛି। ବଟଲର ସହିତ କେବଳ ଗୋଟିଏ ଶବ୍ଦ ଗୁଜରାଟର ବ୍ୟାଟିଂକୁ ପରିଭାଷିତ କରେ, ସେ ହେଉଛି ବିସ୍ଫୋଟକ। ଏବେ ବୋଲିଂର ପ୍ରକୃତ ସିଂହ ଆସୁଛନ୍ତି ପ୍ରସିଦ୍ଧ କୃଷ୍ଣା, 2025ର ପର୍ପଲ୍ କ୍ୟାପ୍ ବିଜେତା। ତାଙ୍କର ଗତି, ତାଙ୍କର ୟର୍କର ଏବଂ ତାଙ୍କର ଆକ୍ରମଣ ପ୍ରତ୍ୟେକ ବ୍ୟାଟ୍ସମ୍ୟାନକୁ ଭୟଭୀତ କରିଥାଏ। ପାୱାର ପ୍ଲେରେ ଆରମ୍ଭରୁ ଡେଥ୍ ଓଭର ପର୍ଯ୍ୟନ୍ତ ପ୍ରସିଦ୍ଧ କୃଷ୍ଣା ସବୁଠିରେ ବିପର୍ଯ୍ୟୟ ଘଟାଇଥାନ୍ତି। ତାଙ୍କ ପରେ ରହିଛନ୍ତି ବ୍ୟାଟ୍ସମ୍ୟାନକୁ ବିସ୍ମିତ କରିଥିବା ଖେଳାଳି ରସିଦ ଖାନ, ଯିଏ ହାତରେ ବଲ୍ ନେବା ମାତ୍ରେ ଖେଳର ରୂପ ବଦଳାଇ ଦିଅନ୍ତି। ଗୁଗଲି, ଫ୍ଲିପ୍ ଏବଂ ସେହି ହସ, ଯାହା ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ଭୟର ସମାନ। ସେ କେବଳ ଜଣେ ବୋଲର ନୁହନ୍ତି, ବରଂ ଜଣେ ରଣନୀତିଜ୍ଞ। ଷଷ୍ଠରେ ରହିଛନ୍ତି ମହମ୍ମଦ ସିରାଜ, ନୂତନ ବଲ୍ ସହିତ ଜଣେ ଯାଦୁକର ଏବଂ ସୁଇଙ୍ଗର ଜଣେ ମାହିର। ପ୍ରତ୍ୟେକ ଓଭରରେ ଶକ୍ତି, ପ୍ରତ୍ୟେକ ଡେଲିଭରିରେ ଉତ୍ସାହ। ସେ ଦଳକୁ ସେହି ପ୍ରାରମ୍ଭିକ ବ୍ରେକ୍ ଥ୍ରୁ ଦିଅନ୍ତି, ଯାହା ମ୍ୟାଚ୍ର ସ୍ୱର ସେଟ୍ କରେ। ସପ୍ତମରେ ରହିଛନ୍ତି ଆର୍ ସାଇ କିଶୋର, ଦଳର ନୀରବ ଆକ୍ରମଣକାରୀ, ଜଣେ ବାମହାତୀ ସ୍ପିନର, ଯିଏ କେବଳ ୱିକେଟ୍ ନିଅନ୍ତି ନାହିଁ ବରଂ ରନ୍ ମଧ୍ୟ ରୋକିପାରିଥାନ୍ତି। ପ୍ରସିଦ୍ଧ କୃଷ୍ଣଙ୍କ ପରେ ସେ ଦ୍ୱିତୀୟ ସର୍ବାଧିକ ୱିକେଟ୍ ଟେକର ଧରିଛନ୍ତି। ଏହା ସ୍ପିନ୍ ବିଭାଗରେ ଜିଟିଙ୍କୁ ଲୁଚି ରହିଥିବା ଟ୍ରମ୍ପ କାର୍ଡ଼ ଅଟେ। ସେହିପରି 8 ନମ୍ବରରେ ରହିଛନ୍ତି ସେରଫେନ୍ ରଦରଫୋର୍ଡ। ପରିସ୍ଥିତି ଯାହା ହେଉନା କାହିଁକି, ଜଣେ ବିସ୍ଫୋଟକ ମଧ୍ୟମ କ୍ରମର ବ୍ୟାଟ୍ସମ୍ୟାନ୍। ରଦରଫୋର୍ଡ କେବଳ ଗୋଟିଏ ଜିନିଷ ଜାଣନ୍ତି, ସୀମା ଉପରେ ବଲ୍ ପଠାଇବା। ମ୍ୟାଚ୍ର ଶେଷ ଓଭରରେ ତାଙ୍କର ଉପସ୍ଥିତି ପ୍ରତିପକ୍ଷ ଦଳକୁ ଅସ୍ଥିର କରିବା ପାଇଁ ଯଥେଷ୍ଟ। ସେହିପରି ନବମରେ ରହିଛନ୍ତି ଶାହରୁଖ ଖାନ, ଜଣେ ନିମ୍ନ ମଧ୍ୟକ୍ରମର ପାୱାର ହିଟର, ଯିଏକି ପ୍ରତ୍ୟେକ ଓଭରକୁ ମନୋରଞ୍ଜନରେ ପରିଣତ କରିଥାନ୍ତି। ଏକ ଛୋଟ କ୍ୟାମିଓ ସହିତ ମ୍ୟାଚ୍ର ଗତି ପରିବର୍ତ୍ତନ କରିବାର ତାଙ୍କର କ୍ଷମତା ହେଉଛି ତାଙ୍କର ମୁଖ୍ୟ ପରିଚୟ। ଏବେ ଆସନ୍ତୁ ଗୁଜରାଟର ସବୁଠାରୁ ଶାନ୍ତ କିନ୍ତୁ ସବୁଠାରୁ ବିପଜ୍ଜନକ ଖେଳାଳିଙ୍କ ବିଷୟରେ ଆଲୋଚନା କରିବା। ସେ ହେଉଛନ୍ତି ରାହୁଲ ତେୱାତିଆ, ଶେଷ ଓଭରରେ ଯେକୌଣସି ମ୍ୟାଚ୍କୁ ବଦଳାଇ ପାରୁଥିବା ଖେଳାଳି। ବ୍ୟାଟ୍ ସହିତ ଜଣେ ଫିନିସର, ବଲ୍ ସହିତ ଜଣେ ଉପଯୋଗୀ ଲେଗ୍ ସ୍ପିନର। ଥଣ୍ଡା, ସ୍ମାର୍ଟ ଏବଂ ସର୍ବଦା ପ୍ରସ୍ତୁତ ଫିନିସର ରାହୁଲ ତେୱାତିଆ। ଏବଂ ଶେଷରେ ରହିଛନ୍ତି ୱାଶିଂଟନ ସୁନ୍ଦର, ଜଣେ ଅଲରାଉଣ୍ଡର, ଯିଏ ଦଳକୁ ସମ୍ପୂର୍ଣ୍ଣ ସନ୍ତୁଳନ ପ୍ରଦାନ କରନ୍ତି। ପାୱାର ପ୍ଲେରେ ବୋଲିଂ କରନ୍ତି ଏବଂ ଆବଶ୍ୟକ ହେଲେ ବ୍ୟାଟ୍ ସହିତ ଖେଳକୁ ସ୍ଥିର କରନ୍ତି। ଯେକୌଣସି ପ୍ଲେଇଂ ଇଲେଭେନରେ ଫିଟ୍ ହେଉଥିବା ଖେଳାଳି। ଏହି 11 ମୂଲ୍ୟାଙ୍କିତ ଖେଳାଳିଙ୍କ ସହିତ ଜିଟି ଗୋଟିଏ କଥା ସ୍ପଷ୍ଟ କରିଛି ଯେ ଏହି ଦଳ କେବଳ ମ୍ୟାଚ୍ ଖେଳିବା ପାଇଁ ନୁହେଁ, ବରଂ କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ ପରାସ୍ତ କରିବା ପାଇଁ ଏବଂ ଇତିହାସକୁ ପୁନର୍ନିର୍ମାଣ କରିବା ପାଇଁ ଆସିଛି। ଗିଲ୍ଙ୍କ ଅଧିନାୟକତ୍ୱ, ରସିଦଙ୍କ ସ୍ପିନ୍, ପ୍ରସିଦ୍ଧ କୃଷ୍ଣାଙ୍କ ଗତି ଏବଂ ସାଇ ସୁଦର୍ଶନଙ୍କ ଶ୍ରେଣୀ, ସେମାନଙ୍କ ମିଶ୍ରଣ ହେଉଛି ଜିଟିର ପ୍ରକୃତ ଶକ୍ତି। ତେବେ ବନ୍ଧୁଗଣ, ଏହି ସଂରକ୍ଷିତ ତାଲିକା କ'ଣ ଗୁଜରାଟ ଟାଇଟନ୍ସକୁ ଆଇପିଏଲ୍ 2026ରେ ପ୍ରକୃତ ଚାମ୍ପିୟନ୍ସ କରିପାରିବ? କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।